ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଖୁସି, ଚାଲନ୍ତୁ ଦେଖିବା। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମ ନୂଆ ଭାଉଜ ଏବେ କ'ଣ କରୁଛନ୍ତି। ତାକୁ ଛାଡ଼ିକି ଆମେ ଦୁଇଟା ଏଇନା ଯିବୁ। କ'ଣ କରୁଛନ୍ତି ନୂଆ ଭାଉଜ ରୋଷେଇ ଘରେ? ଭଜା। ହାଏ କରିଦେ, ହାଏ ସମସ୍ତଙ୍କୁ। ସେ ଭଜା ବସେଇଛି, ଏପଟେ ଶାଗ ଭାଜି ସାରିଲାଣି, ଭାତ ବି କରିସାରିଲାଣି। ଏବେ ତାର ହେଲା ରୋଷେଇ ଡ୍ୟୁଟି। ଡାଲମା ମଧ୍ୟ କରିଦେଇଛି। ବା, ନୂଆ ଭାଉଜ ପୁରା ବେଷ୍ଟ। ଆଉ ତୁ ଥା, ଆମେ ଯାଉଛୁ ଆଜି।
ଜଲ୍ଦି ଆସିବେ।
ହଉ, କ'ଣ କରୁଛୁ ଏଇଠି ବସିକି?
ବଇଛି ତ କଣ, ଆଜି ଗୋଟେ ନାତୁଣୀ ହେଇଛି ତ ଖୁସି ଲାଗୁଛି, ଆଉ କଣ।
ଓ, ତାହେଲେ ତୁ କହିଦେଲୁ ନା, ଆମେ ଦେଖିବାକୁ ଯାଉଛୁ, ତୁ କହିଦେଲୁ ଆଉ।
ହଁ, ଦେଖିକିରି ଆସି।
ଆର ବର୍ଷେ ଉପରେ ହେଇଗଲା ନା ତା ବାହାଘର ଯୋଉ ହେଇଥିଲା କୁନୁ ଭାଇର?
ବର୍ଷେ ହେଇଗଲାଣି।
ଉପରେ ହେଇଗଲାଣି। ତାର ଗୋଟେ ଝିଅଟେ ହେଇଛି ଆଜି। ତୋର ଗୋଟେ ଭଉଣୀ ଆସିଗଲା। କେତେ ଖୁସି?
ସକାଳୁ ଉଠି ଉଠି କହୁଛ ତୁ ଦାଦା ବନିଗଲେ ନା।
ରିଲେସନ, ଦାଦାର ଝିଅ ହେଇଛି ହେଲା।
ଆଉ ତମେ ତ ସକାଳୁ ଉଠି ଉଠି ସେଇଆ କହୁଛ।
ଦାଦାର ଝିଅ ହେଇଛି ମାନେ ତାର କଣ ହବ? ତାର ଭଉଣୀ। କଣ, ଆମେ ଦିଟା ଆଗ ବାହାରିକି ଯିବା, ଚାଲ। କଣ କରୁଛନ୍ତି ଚଞ୍ଚଳ? ଆସନ୍ତୁ ଆସନ୍ତୁ। ଖୁସଖବରି, ଏତେ ସମୟ ଡେରି କରି କରି ଗଲେ ଭଲ ଲାଗେ? ଶୀଘ୍ର ଶୀଘ୍ର ଆ। ମୁଁ ଲେଟ୍ କରୁଛି ନା? ମୁଁ ଲେଟ୍ କରୁଛି ନା? ତୁ ଭାରି ଚଞ୍ଚଳଟା ନା। ଆମେ ଦିଟା ଚାଲିଲୁ ଏବେ ଅଟୋରେ। ଟ୍ରାଫିକ ଜାମ୍ରେ ଫସି ଯାଇଛି, ଟ୍ରାଫିକ ପୁରା ଜାମ୍। ଚାଲନ୍ତୁ, ସେଇଠି ପହଞ୍ଚି ସମସ୍ତଙ୍କ ସହ ଦେଖା ହବା। କଣ ଝିଆରୀ ପାଇଁ ଆଣିବାକୁ ଯାଇଥିଲୁ? ଝିଆରୀ ତ ଖାଇବନି ମା। ସବୁ ଜିନିଷ ଆସିଗଲା ଆମର। ଚାଲିଲୁ ଏବେ ଆମେ। ଆଉ ଏବେ ଆସି ଆମେ ଆସ୍ପେୟାର ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଭିତରକୁ ଚାଲିଲୁ, ତାପରେ ଭିତରେ ଗଲେ ଦେଖା ଦେଖି ହବା। ହଁ, ହେଲା ହେଲା। କଣ ମାଉସୀ, ଭଲ ଅଛୁ? କୁଆଡ଼େ ଗଲେ ଆମ ଦିବାନୀ? ଭଲ ଲାଗୁଛି? ହଉ ହଉ, କେମିତି ଉଦ୍ଧାର ହେଇଗଲା। ହଉ ହଉ। ଆଉ ତୁ ନାତୁଣୀ ପାଇଁ କେତେ ଖୁସି? ବହୁତ ଖୁସି। ହଉ ହଉ।
ମୁଁ କୁନୁ ତ କହୁଛି ବୋଉ, ମତେ ଆଉ ନଙ୍ଘା ଖୁସି।
ହଉ ହଉ।
ଯାଇଛି ଆଉ।
ହଉ, ଝିଅ ହେଲେ ପ୍ରଥମେ ବହୁତ ବଢିଆ। ବେବି ଆସିଗଲା ଆମର ଏବେ। ବେବି ତ ରିଭ୍ୟୁ କରାହବନି। ବଡ଼ମା କେତେ ଖୁସି?
ବହୁତ ଖୁସି। ଆମର ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ।
ବହୁତ ଖୁସି, ଆମେ ସମସ୍ତେ ଖୁସି ବହୁତ ବଡ଼। ଏବେ ମୁଁ ରହିଲି ମେଡ଼ିକାଲରେ ମାଉସୀଙ୍କ ପାଖରେ। କୁନାନୀ ଏବେ ଚାଲିଲେ ଘରକୁ। ହଉ, ତାକୁ ଟିକେ ତଳେ ଛାଡ଼ି ଦେଇକି ଆସିବା, ଚାଲ। କୁନୁ ଭାଇ, ବାପା ଭାଇ, ଏ କୁନୁ ଭାଇ, ବାପା ହେଇକି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ର କାର ଚାବିଟା କଣ କଲି?
ହଉ।
ମୁଁ ରଖିଥିଲି। ହଁ।
ହଉ, ଯା ତୁ। ଆଁ, ମୁଁ ରହିଛି, କାଲି ଯିବି ହେଲା, ବାଏ। କଣ ବାପା ହେଇଗଲୁ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ହଁ।
ପ୍ରଥମେ ଝିଅ ହେଇଛି, ବାପା ମାଙ୍କର ଆୟୁଷ ବଢିବ, ବଢିଆ ନୁହଁ? ପ୍ରଥମେ ଝିଅ ହେଲେ ବହୁତ ଖୁସି।
ପ୍ରଥମ କଥା ହେଲା, ଘରକୁ ଗୋଟେ ଲକ୍ଷ୍ମୀ ହେଲା, ଇଏ ଘରକୁ ସଜାଡ଼ିକି ରଖିବ। ଆମକୁ ଘର ସଜାଡ଼ିବା ଦରକାର, ସେତିକି ତ ଦରକାର। ଆଉ କ'ଣ, ଆମେ ଆଗକୁ ବଢ଼ିବା ଦରକାର। ପୁଅ କ'ଣ, ଝିଅ କ'ଣ, ଲକ୍ଷ୍ମୀ ଦରକାର ଆମର। ଜୟ ଜଗନ୍ନାଥ।
ସବୁ ଗୋଟିଏ ନା।
ପୁଅଠୁ ଅଧିକା ଭଲ ଝିଅ। ଝିଅ ହେଇଛି, ଅଧିକା ହେଇଛି।
ଧନ୍ୟବାଦ। ଯାହା ବୁଝୁଛୁ, ବଢିଆ ବୁଝୁଛୁ ଆଉ।
ରୁହ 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 ରେ ଭଗବାନ। ଏ ଗୁଗୁଲ ଯାଉଛି ଯାଉଛି, ଧର ଧର।
ନାନୀ, ଛଡେଇଲ କଲରଟା। ଏଇ ଉପରୁ ନେଇ ଚାଲ, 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 ଚାଲ।
ଇଚ୍ଛା ଅଛି ଧରୁନ। ଏ ଗୁଗୁଲି ଆସିଗଲା। ଯା ମାମା, ଡୁଟୁ ନା ଯା ଭାଇ, ସେପଟେ ଠିଆ। ରେଡି। ନାଇଁ ନାଇଁ, ଭିଡ଼ିଓ ହଉଛି, ଫଟୋ ନାହିଁ। ହଁ, ଆସ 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 ଭାରି। ହଁ, ତା ମା ଧରି ପାରିବନି ଆଉ। ଆସ, ଚଳିବ, କିଛି ଅସୁବିଧା ନାହିଁ। ଗୁଗୁଲ ଆସିଲା ଆମର, ରେଡ଼ି, ସମସ୍ତେ ଏକ୍ସାଇଟେଡ୍।
ନମସ୍କାର। ନୂଆ ବେବି ପାଖକୁ ତ ଯାଇଥିଲି, 2 ଦିନ ହସ୍ପିଟାଲରେ ରହିଗଲି, ସେଠି ଆଉ କିଛି ବ୍ଲଗ୍ କରିନି। ଏବେ ଆସି ଘରେ ପହଞ୍ଚିଲି, ପୁରା ଫ୍ରେଶ୍ ହେଇଗଲିଣି। ଆଜି ହେଉଛି ହାପି ହୋଲି। ସମସ୍ତଙ୍କୁ ହୋଲିର ପର୍ବ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଜି ପିଲାମାନେ ବହୁତ ମଜାମସ୍ତି କରିଛନ୍ତି, ଏନ୍ଜୟ କରିଛନ୍ତି ମଧ୍ୟ ରଙ୍ଗ ଖେଳିକି। ଏଇଠି କ'ଣ ପିଚିକାରି ପିଚିକାରି ସବୁ କରିଛନ୍ତି। ଭାଉଜମାନେ ଥିଲେ, ବହୁତ ହୋଲି ଖେଳିଥିବେ। ଏପଟେ ପୁରା ରଙ୍ଗ ରଙ୍ଗ କରିକି ହୋଲିରେ ମଜା ଉଠେଇଛନ୍ତି। ଏପଟେ ହୋଲି ସବୁ ଖେଳିକି ହୋଲି ରଙ୍ଗ ସବୁ ଥୋଇଛନ୍ତି। ମ୍ୟାଡ଼ାମ, ଆଉ ତୁ ହୋଲି ଖେଳିଛୁ ନା ନାଇଁ? ଟିକେ ଟିକେ।
ହଁ।
ଭାଉଜ ଏରିଆ କ'ଣ ବେଶୀ ଖେଳିଛନ୍ତି? ଏ ପୁରା ରଙ୍ଗ ହେଇଯାଇଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ଦିନ ପରେ ମୋ କୁନି ଫ୍ରେଣ୍ଡ ଆସିଛି, ଦେଖନ୍ତୁ ସାଙ୍ଗମାନେ। କୁଆଡ଼େ ଆସିଛୁ ବାବା? ଆଜି କ'ଣ କରିବୁ?
ଦବାକୁ ମୋ ଭଉଣୀର ବାହାଘର, ସମସ୍ତେ ଯିବ।
ହଉ, ଆମେ ସମସ୍ତେ ଯିବୁ। ଦିଦି ଯିବଟି?
ହୋଲ ଫ୍ୟାମିଲି ପୁରା ଯିବ, ପୁରା ହୋଲ ଫ୍ୟାମିଲି ଯିବ। ତଳେ ବି ଦେଇ ଦେଇଛି କାର୍ଡ, ଆଉ ଏଠି ବି ଦେଇଦେଲି।
ହଉ ଲୋ ବାପା, ମୁଁ ନିଶ୍ଚୟ ଯିବି। ଇଏ ବହୁତ ଭଲ ଲାଗେ ମତେ। ଇଏ ମତେ ନ ଦେଖିଲେ, ମୋ ବ୍ଲଗ ନ ଦେଖିଲେ ଖାଇବନି, କିଛି କରିବନି। ମତେ ପାଇଲା ମାନେ ସିଏ କହିବ, ଯେମିତି ହେଲେ ମୋର ଟିକେ ବ୍ଲଗ କର, ମୋ ପାଖରେ ମୋର ଯଦି ଭିଡ଼ିଓରେ ପକାଅ। କଣ ସେଇଠି?
ହଁ।
ବହୁତ ଖୁସି। ଆଉ ସିଏ ମତେ ବହୁତ ଭଲ ପାଏ।
ଆଉ ତୁ ଏଇଠି ଟିକେ ଅନଉନୁ।
ତାକୁ ଟିକେ ଟିକେ ଲାଜ ଲାଗୁଛି, ସେ ଛୋଟ ପିଲାଟା ତ।
ଦେଖ।
କରୋନା ପକେଇଲେ ସେଠି ଘୋଡି।
ଶ୍ୟାମ, ତୁ କେତେ ହବ ହୋଲି ଖେଳୁଛୁ ତା ପ୍ରମାଣ ଦେଖି।
ଏମିତି ପକେଇଦଉନ। ଏ ମା, ଏମିତି ଦେଖେଇବ।
ହାତ ବାସ୍, ଆଉ ଏପଟା ତ।
କୁରକୁରି ଖାଉଛି। ଲେସ୍କୁ ସ୍ପନ୍ସର ଦଉଛି ଆମ ଅରେଞ୍ଜ ଲେସ୍। ପଇସା ଆମକୁ ଗୋଟେ ବି ଦେଇନି ସେ।
ତ ମୁହଁ ତ ପୁରା ଗୋରା ହେଇଯାଇଛି, କୋଉଠି ତ ଛାଡିନି ବୋଲି ଚିଲଉଛୁ। ଆ ମୁଁ କଣ ତ ଦେଖଉଛି। ହେଇଛି, ସାର୍ଟଟା ଖୋଲି ଦେଖଉନ ଟିକେ।
ହୋଲି ଆଜି ଏମିତି ଖେଳ ହେଇଛି।
ତୁ ନଥିଲୁ ଆଉ ମିସ୍ କଲୁ ଆଉ।
ମିସ୍ କଲି, ବହୁତ ମିସ୍ କଲି। ଆଜି ନୂଆ ଭାଉଜ ସାଙ୍ଗରେ ହୋଲି ଖେଳିଥାନ୍ତି। ଆଉ ସିଆଡେ ଗୋଟେ ଝିଅ ହେଇଥିଲା କୁନି ବେବି, ସିଆଡେ ଟିକେ ପଳେଇଲି। ଆଉ ଭାଉଜଙ୍କ ରିଭ୍ୟୁ ଟିକେ ଦେ।
ତାଙ୍କ ବୋଳା ଆମକୁ ସବୁ ଆମ ଉପରେ ଛାଡ଼ିଦେଲେ ଆଉ।
ନାଇଁ, ଆଜି ପ୍ରକାଶ ମାମୁ ଆସିଥିଲେ ନା, ସେଥିପାଇଁ ସେ।
ପ୍ରକାଶ ଆସି ସବୁବେଳେ ଟିକେ ହୋଲିକି ବୋଳି ଦେଇକି ଯାଉଛି।
ଭଉଣୀ।
ଆଉ ମାମା, ତୁ କେମିତି ହୋଲି ହେଇଛୁ?
ବୋଳା ହେଇଥାନ୍ତା, ପଚାରିଲେ ନା ଦୋକାନୀ ଗାଁନ୍ତି।
ଖେଳି ନାହାନ୍ତି ବେଲ ଦିଆ।
ଖେଳି ମୁଁ ଛାଡି ଯାଇଛି, ଖେଳିନି।
ଖେଳି ନାହାନ୍ତି।
ଖେଳିନି ମୁଁ।
ଅବିରରେ ଖେଳିଛନ୍ତି।
ଯଦି ମୁଁ ଫଟୋ ଦେଖେଇଦେବି।
ଛୋଟ ପିଲା ଅବିରରେ ଖେଳିଛନ୍ତି।
ଆଉ ତୁ ଯାଇ ବାନିସରେ ଖେଳିକି ଆସିଲୁ।
ଆଜି ସବୁ ଫଟୋ ପକେଇ ଦିଅ ତ, କେମିତି ଖେଳିଥିଲ ଦିନରେ, ଆମ ସାଙ୍ଗମାନେ ଟିକେ ଦେଖନ୍ତୁ।
ଫଟୋ ପକେଇଦେବି ସେମ୍ ତୋର।
ହାଲାନ୍ତା କଣ ପାଇଁ ମୋ ମୁହଁ ସବୁ ଛାଡି ଯାଇଛି।
ତୋ ମୁହଁରେ ତୁ ଜବରଦସ୍ତି ଛଡେଇଦେଲୁ ନା, କେମିତି ଛାଡ଼ିଲା କି ରେ?
ମୁହଁ ଛାଡ଼ିଗଲା।
ବେକ ବେକ ରହିଗଲା।
ହାତ ଗୁଡା ହିଁ ଖାଲି ରହିଗଲା, ଆଉ ସବୁ ଛାଡ଼ିଗଲା।
ତୋ ମୁହଁ ଛାଡିଗଲା, ହାତ ରହିଗଲା, ଏ କି ନୂଆ କଥା ବା?
କଣ କରୁଛୁ କିଲୋ କୁନି?
ରୋଟି।
ରୁଟି। ଆଜି କଣ ଆଇଁଷ ପ୍ରୋଗ୍ରାମ?
ଅଣ୍ଡା ଅଛି, ତଳୁ ଭାଉଜ ଚିକେନ ତରକାରୀ ଦେଇଛନ୍ତି।
ଅଣ୍ଡା। ଆଜି ଭାଉଜ ଦିନରେ ଚିକେନ କରିଥିଲେ। ତଳ ଭାଉଜ, ଉପର ଭାଉଜ କଣ କରୁଛ ଏଇନା?
ସୋୟାବିନ ଆଳୁ ରୁଟି।
ସୋୟାବିନ୍, ହଁ, ସୋୟାବିନ୍ ରେଡି ହେଇଗଲାଣି, ରୁଟି ହବ। ଓ ତଳେ ଚିକେନ। ତାହେଲେ ମୋର ଏତିକି ଜାଗା ସବୁ ଚିକେନ ନା ଏଥିରେ କି ଭାଗ ଅଛି?
ନା।
କେହି ନାହାନ୍ତି ତ? ତାହେଲେ ଠିକ ଅଛି। ଆଜି ମୋର ଉଡ଼ିଲା ଆଉ ମୁଁ ଦିନରେ ଖାଇନି, ଏବେ ଖାଇବି। ଆଉ ମ୍ୟାଡ଼ାମ, ଆପଣ ଯେତିକି ହୋଲି ରଙ୍ଗ ଖେଳିଛନ୍ତି, ଆପଣଙ୍କର ତ ସବୁ ଛାଡ଼ି ଯାଇଛି, କିନ୍ତୁ ତଳ ଭାଉଜଙ୍କ ତେଲ ଲଗେଇକି ଟ୍ରିକ୍ଟା ସମସ୍ତଙ୍କୁ ଶିଖେଇଦେଲି ସାଙ୍ଗମାନଙ୍କୁ।
ଲେଟ୍ରେ ଗଲି।
ତାହେଲେ ଆପଣମାନେ ଯେତେବେଳେ ହୋଲି ଖେଳିବେ, ତାହେଲେ ଏମିତି ଆ ଭଳିଆ ଟିକେ ତେଲ ଲଗେଇକି ହୋଲି ଆଗରୁ ପଳେଇବେ ଆଉ।
ଦେଖୁନ, ମୁଣ୍ଡ ଯାକ କେତେକ ତେଲ ଚିପିଛି ବୋତଲ ଧରିକି।
ହଁ, ଭଲ ଟ୍ରିକ୍ଟା ଶିଖିଛୁ। ଆଉ କୁନି ମ୍ୟାଡ଼ାମ ଆଉ ଭାଉଜ ରାଣୀ ରୁଟି ଆଉ କରୁଛନ୍ତି। ଏବେ ଚିକେନ ତରକାରୀ ଲଗେଇ ରୁଟି ଖାଇଦେବି।
ତାପରେ ଆଉ କ'ଣ, ଗପସପ 2 ଦିନର ଟିକେ ଅଧା ରହିଯାଇଛି। କୁନିର ମୋର ଟିକେ ଗପସପ ଜୋର ହବ। ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଟିକେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ ଟିକେ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.